ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ବୁଝିବେ, ଯେମିତିକି ଲେଖା ହେଇଛି ଥମ୍ବନେଲ୍ କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଯାହାକୁ DL କୁହାଯାଏ, ସେ ଆକ୍ଟିଭ୍ ଅଛି ନା ସସ୍ପେଣ୍ଡ ହେଇଯାଇଛି, କେଉଁ କାରଣରୁ ହୁଏ DL suspend ଆଉ କେମିତି ଜାଣିବେ ନିଜ ଫୋନ୍ରେ। ତ ପ୍ରପର୍ ଇନଫର୍ମେସନ୍ ଆପଣଙ୍କୁ ଦେବି ଆଉ ଟ୍ରାଫିକ୍ର 2018 କିଛି ନୂଆ ପୁରୁଣା ରୁଲ୍ ବିଷୟରେ ଜଣେଇବି। ତେଣୁ ଭିଡ଼ିଓସ୍କୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ।
ତ ଆଜ୍ଞା, ରୁରାଲ୍ ଏରିଆ ହେଉ କି ଅର୍ବାନ୍, ଅର୍ଥାତ୍ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଯେକୌଣସି ଜାଗାରେ ଯଦି ଏନ୍ଏଚ୍ରେ, ନ୍ୟାସନାଲ୍ ହାଇୱେରେ, ଜାତୀୟ ରାଜପଥରେ ଆପଣଙ୍କୁ ଗାଡ଼ି କିଛି ଭେହିକିଲ୍ ଯଦି ଆପଣମାନେ ଚଲାନ୍ତି, ତ ଆପଣଙ୍କ ପାଖରେ ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ରହିବ କି ହଁ, ଆପଣଙ୍କୁ ପରମିସନ୍ ଅଛି, ଆପଣ ଏଇ ଗାଡ଼ିକି ଚଲାଇ ପାରିବେ। ଡ୍ରାଇଭିଂ ଲାଇସେନ୍ସ, ଯାହାକୁ DL କୁହାଯାଏ, ସୁପ୍ରିମକୋର୍ଟ ଦ୍ୱାରା, ୱାର୍ଲଡ଼ ଟ୍ରାଫିକ୍ ରୋଡ଼ ସେଫ୍ଟି ଦ୍ୱାରା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଯଦି ଆପଣ କିଛି ଗାଡ଼ି ଚଲାନ୍ତି ଏନ୍ଏଚ୍ରେ, ଯଦି ଆପଣଙ୍କ ପାଖରେ ନଥିବ DL, ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼େ। ତ ଏ ଜିନିଷ ଆପଣ ଜାଣିଥିବେ। ଇଏ ତ ଗଲା ସେପାରେଟଲି ଲାଇସେନ୍ସକୁ ନେଇକି କି ଡ୍ରାଇଭିଂ ଲାଇସେନ୍ସ କେଉଁଠି ଦରକାର ହୁଏ। ଆଉ ଗୋଟେ କଥା, ଆପଣ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ କି ମୁଁ ଦେଖାଇ ଦେଉଛି ମୋ ଓରିଜିନାଲ୍ ଡ୍ରାଇଭିଂ ଲାଇସେନ୍ସ, ଯାହାକୁ ଦେଖିଲେ ଆପଣଙ୍କର କିଛି ଆଇଡ଼ିଆ ଆସିବ।
କି
ଯଦି ନାହିଁ ତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ଦେଖିଲେ ଆପଣମାନେ ଠିକ୍ଠାକ୍ ବୁଝିପାରିବେ ଲାଇସେନ୍ସକୁ ନେଇକି। ଆଉ ଯଦି ଆପଣଙ୍କର ଅଛି ତ କିଛି ଆଇଡ଼ିଆ ଆସିଯିବ ଆକୁ ଜାଣିଲେ। ତ ଏଠି ଲେଖା ହେଇଛି Indian Union driving licence, Odisha state, ଆଉ ଏଇଠି ନମ୍ବର ଆପଣ ଦେଖିପାରୁଥିବେ, ଆଉ ନେମ୍ ଲେଖା ହେଇଛି, ତାପରେ S/D/W of, ଏଠି ପ୍ୟାରେଣ୍ଟସ୍ଙ୍କ ନାଁ ରହିବ, ଏଠି ଆଡ୍ରେସ୍ ପ୍ରୁଫ୍ ରହିବ, ଇସ୍ୟୁ ଅଫ୍ ଡେଟ୍ ଅଛି, DOB ଅଛି, ମାନେ ଡେଟ୍ ଅଫ୍ ବାର୍ଥ ଅଛି, ଯିଏ ଯେଉଁ ଲାଇସେନ୍ସ ଆପ୍ଲାଏ କରିଥିବ। ମୋର ଏଥିପାଇଁ ଅଛି। ତ ବ୍ଲଡ଼ ଗ୍ରୁପ୍ ବି ସେଇଠି BG ଅଛି। ତାପରେ ଏଠି ଲେଖା ହେଇଛି ଲାଇସେନ୍ସ ଟୁ ଡ୍ରାଇଭିଂ। ଆଉ ଗୋଟେ କଥା କି ଏ ଲାଇସେନ୍ସ, ଏ ଆଇଡେଣ୍ଟିଫିକେସନ୍ ଆପଣଙ୍କ ପାଇଁ ଏଇଆ କି କେବଳ ଆପଣ ଗାଡ଼ି ହିଁ ଚଲେଇବେନି, ଏଇଟା ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ କାମରେ ଆସିପାରିବ, ଅଲ୍ଟରନେଟିଭ୍ ଆଧାର କାର୍ଡ଼, ଭୋଟର ID card ପରି। ଆଉ ଡେଟ୍ ଅଫ୍ ବାର୍ଥର ଅଲ୍ଟରନେଟିଭ୍ ବି କାମରେ ଆସିପାରିବ, ବାର୍ଥ ସାର୍ଟିଫିକେଟ୍ ନଥିଲେ କି ଆଧାର କାର୍ଡ଼ରେ ନଥିଲେ ଅଲ୍ଟରନେଟିଭ୍ ଇଏରେ କାମରେ ଆସିପାରିବ। ଆଉ ଗୋଟିଏ କଥା କି ଯେଉଁ ନମ୍ବରଟି ରହିଲା ଆଉ ସେଇଠି ଯେଉଁ ଚିପ୍ଟି ରହିଛି, ତ ସେଇଥିରେ ଆ ଦେହରେ ଟେକ୍ନିକାଲି କଥା କହିବାକୁ ଗଲେ, ଯେତେବେଳେ ଲାଇସେନ୍ସଟି ଆପଣ ଆଣନ୍ତି RTO ଅଫିସରୁ, ଯେଉଁ ଫର୍ମ ପକାଇକି ଆଣନ୍ତି ପ୍ରଥମେ ଲର୍ଣ୍ଣିଂ, ତ ସେଇଠି ମ୍ୟାଗ୍ନେଟ୍ ଇଲେକ୍ଟ୍ରୋନିକ୍ ପେନ୍ରେ ସାଇନ୍ କରିବାକୁ ପଡ଼େ। ଏଇଟା ହେଉଛି ସାଇନ୍। ଆଉ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ସ୍କାନିଂ କରାଯାଏ, ଫିଙ୍ଗର ପ୍ରିଣ୍ଟ ଯେମିତି ଆଧାର କାର୍ଡ଼ ବେଳେ। ତ ଏଇସବୁ ଜିନିଷ ହୁଏ, ଆପଣ ବୁଝିପାରିଲେ। ଆଉ ଗୋଟେ କଥା କି ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ଆପଣଙ୍କ ପାଖରେ ଆପଣଙ୍କର ଲାଇସେନ୍ସ ଥିବ ନିଶ୍ଚିନ୍ତ, ତ ସେ ଯେଉଁ ନମ୍ବରଟି ଅଛି, ଆପଣଙ୍କ ଲାଇସେନ୍ସର ଯେଉଁ ନମ୍ବରଟି ଅଛି, ସେଇଟା କେମିତି ଚେକ୍ କରିବେ ଆପଣଙ୍କ ଲାଇସେନ୍ସ ଆକ୍ଟିଭ୍ ଅଛି କି ସସ୍ପେଣ୍ଡ ହେଇଛି। ସସ୍ପେଣ୍ଡ କେଉଁଠି ହୁଏ ମୁଁ ଆପଣଙ୍କୁ କହିବି କି ଏଇଠି ଦେଖିପାରୁଥିବେ ଇସ୍ୟୁ ଡେଟ୍ 2015, 21/1/2015ରେ ଇସ୍ୟୁ ହେଇଥିଲା, ଆଉ ଭ୍ୟାଲିଡ଼ିଟି ଟିଲ୍ 20/1/2035। ତ ମୋ କହିବା କଥା କି 2015ଠୁ ନେଇକି 2035 ପର୍ଯ୍ୟନ୍ତ ଲାଇସେନ୍ସରେ ମୋର ଆଉ କିଛି କରିବାର ନାହିଁ। 2035 ପରେ ମୁଁ ଲାଇସେନ୍ସକୁ ରିନ୍ୟୁଆଲ୍ କରିବି, ତାପରେ କିଛି ପଇସା ଖର୍ଚ୍ଚ ହେବ। କିନ୍ତୁ ଆ ଦେହରେ ତ ଗଲା, ଲାଇସେନ୍ସରେ ଆଉ କିଛି ନାହିଁ, ଇଏ ସେମିତି ରହିବ। ତ ମୋ କହିବା କଥା ଏଇଆ କି ଏଇ ଯେଉଁ କିଛି ବର୍ଷ ଭିତରେ ଆପଣଙ୍କ ଲାଇସେନ୍ସ ସସ୍ପେଣ୍ଡ କେତେବେଳେ ବି ହେଇପାରେ। କେମିତି ହେଇପାରେ? ଯଦି ଟ୍ରାଫିକ୍ ରୁଲ୍କୁ ଆପଣ ଅଫେଣ୍ଡ କରିବେ, ମାନେ ଭାୟୋଲେଟ୍ କରିବେ, ଟ୍ରାଫିକ୍ର ନିୟମକୁ ଉଲ୍ଲଙ୍ଘନ କରିବେ, ତ ସେତିକିବେଳେ ଆପଣଙ୍କର ଲାଇସେନ୍ସ ସିଜ୍ ହେଇଥାଏ ଆଉ ତାକୁ ସସ୍ପେଣ୍ଡ କରାଯାଇଥାଏ। କିଏ କରନ୍ତି କି ସୁପ୍ରିମକୋର୍ଟଙ୍କ ଅଣ୍ଡରରେ ଯିଏ ଯେକୌଣସି ଜଜ୍ ହେଲେ ଯେଉଁ କୋର୍ଟର, ନହେଲେ ଟ୍ରାଫିକ୍ ପୋଲିସ, ନହେଲେ ଟ୍ରାଫିକ୍ରେ ଯିଏ ସବୁ ଡ୍ୟୁଟିରେ ଥିବେ, ସେଇମାନେ ଆପଣଙ୍କର ଲାଇସେନ୍ସକୁ ସିଜ୍ କରିକି ସସ୍ପେଣ୍ଡ କରିପାରିବେ। ଭୁଲ କ'ଣ, ଭାୟୋଲେଟ୍ ଆପଣ କେମିତି କେମିତି କରିବେ? ତ ଛଅଟା ଜିନିଷ ଅଛି। ଛଅଟା ଜିନିଷ ଯଦି ଆପଣ ଉଲ୍ଲଙ୍ଘନ କରିବେ ତ ଆପଣଙ୍କ ଲାଇସେନ୍ସ ସିଜ୍ ହେଇପାରେ, ଆଉ ତା'ର ଭ୍ୟାଲିଡ଼ିଟି ହେଉଛି 3 ମାସ। 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଲାଇସେନ୍ସ ଇନଭ୍ୟାଲିଡ଼, ଲାଇସେନ୍ସ ଟୋଟାଲ୍ କାମ କରିବନି। ତାପରେ ପୁଣି ଆପଣ ପଇସା ଖର୍ଚ୍ଚ କରିକି ରିନ୍ୟୁଆଲ୍ କରିବେ। ତ ଲିମିଟେସନ୍ ଥିଲା କି କ'ଣ କି 20 ବର୍ଷ ଭିତରେ ଆପଣଙ୍କ ଲାଇସେନ୍ସ ସେମିତି ରହିବ, ଆପଣ 20 ବର୍ଷ ପରେ ରିନ୍ୟୁଆଲ୍ କରିବେ। କିନ୍ତୁ ଯଦି ଆପଣ ଏମିତି ନିୟମ କିଛି ଉଲ୍ଲଙ୍ଘନ କରିବେ, ନିୟମ ମାନିବେନି, ତ ଆପଣଙ୍କର ଲାଇସେନ୍ସ ସିଜ୍ ହେଇପାରେ। ତ ସେ ଯେଉଁ ଛଅଟି ଜିନିଷ ରହିଲା, ସେ କ'ଣ କ'ଣ, ନୂଆ ପୁରୁଣା ଜିନିଷ କ'ଣ କି ଗୋଟିଏ ହେଉଛି ଯେଉଁ ଅଫେନ୍ସ କମିଟେଡ଼ ସୁପ୍ରିମକୋର୍ଟ ଦ୍ୱାରା ଯଦି ଆପଣ କଲେ, ସେ ଜିନିଷଟି ହେଉଛି, ଗୋଟେ ହେଉଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍।
ମଦ ପିଇକି ଗାଡ଼ି ଚଲାଇବା, ଓଭର ସ୍ପିଡ଼ ଯିବା, ସ୍ପିଡ଼ ଲିମିଟ୍ଠୁ ଅଧିକା ଚଲାଇବା, carrying passenger in goods carriage, passenger ଥିବ ଆଉ ଅଧିକା ଜିନିଷ ଥିବ, ଆଉ using mobile phone while driving, ଗାଡ଼ି ଚଲାଇଲା ବେଳେ ଆପଣ ଯଦି କାନରେ ଫୋନ୍ ଦେବେ ୱିଦାଉଟ୍ ହେଡ଼ଫୋନ୍ରେ, ତ ସେଠି ବି ଆପଣଙ୍କୁ ଲାଇସେନ୍ସ ବି ସିଜ୍ ହେଇପାରେ। ଆଉ ଓଭରଲୋଡ଼ିଂ ଇନ୍ ଗୁଡ୍ସ ଭେହିକିଲ୍, ତ ଯେତିକି ଗାଡ଼ିର କାପାସିଟି ତାଠୁ ଯଦି ଓଭରଲୋଡ଼ିଂ ଯଦି ଗାଡ଼ି ଯାଏ, ସେତେବେଳେ ବି ସିଜ୍ ହେଇପାରେ। ଆଉ ରେଡ଼୍ ଲାଇଟ୍ ଜମ୍ପିଂ, ଟ୍ରାଫିକ୍ ପୋଷ୍ଟରେ ଯେଉଁ ରେଡ଼୍ ସିଗ୍ନାଲ୍ ଜଳୁଥିବ, ସେ ବନ୍ଦ ହେଇନଥିବ, ତାକୁ ଯଦି ଆପଣ କ୍ରସ୍ କରିବେ ଗ୍ରୀନ୍ ନ ହେବା ପୂର୍ବରୁ, ତ ଆପଣଙ୍କ ଲାଇସେନ୍ସ ସିଜ୍ ହେଇପାରେ। ତ ଏଇ କିଛି ଜିନିଷକୁ ଆପଣ ଜଗନ୍ତୁ, ତାହେଲେ ଆପଣଙ୍କ ଲାଇସେନ୍ସ 20 ବର୍ଷ ପର୍ଯ୍ୟନ୍ତ ଚାଲିବ, ନହେଲେ ତା ମଝିରେ କେତେବେଳେ ସସ୍ପେଣ୍ଡ ହେଇପାରେ।
ତ ଆଜ୍ଞା, ଇଏ ତ ଗଲା କିଛି କଥା ଯେଉଁଗୁଡ଼ା ସାଧାରଣ କଥା, ସମସ୍ତେ ଜାଣିନଥିବେ, ଇନଫର୍ମେସନ୍ ଆପଣ ପାଇଲେ। କିନ୍ତୁ ଆଉ କିଛି କଥା ଯେଉଁଗୁଡ଼ା କିଛି ଚେଞ୍ଜେସ୍ ହେଇଛି 2018ରେ, କି ପ୍ରାଇସ୍ ରେଟ୍, ଫାଇନ୍ ରେଟ୍, ଯେଉଁଗୁଡ଼ା ଆପଣ ଜାଣିବା ନିହାତି ଦରକାର। ଟୁ ହ୍ୱିଲର୍ ଚଲାନ୍ତୁ, ଫୋର୍ ହ୍ୱିଲର୍ ଚଲାନ୍ତୁ, ଏଇଠି ପଢ଼ିପାରୁଥିବେ। ଏଇ ଯାହା ମୁଁ ଆପଣଙ୍କୁ ଦେଉଛି ଯେତିକି ଇନଫର୍ମେସନ୍, କି ଭିଡ଼ିଓସ୍କୁ ପୁସ୍ କରିକି ଆକୁ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଆକୁ ଠିକ୍ସେ ପଢ଼ିପାରିବେ କି କ'ଣ କେତେ ବଢ଼ିଛି। ପ୍ରିଭିୟସ୍ ରେଟ୍ ଯେଉଁ ଫାଇନ୍ ରେଟ୍ 100 ଟଙ୍କା, ଯେଉଁଗୁଡ଼ା 2000 ଟଙ୍କା, ଯେଉଁଗୁଡ଼ା 400 ଟଙ୍କା, ଯେତିକି ଯେଉଁ ଫାଇନ୍ ଥିଲା, ସେ ସବୁ ମ୍ୟାକ୍ସିମମ୍ 10,000 ହେଇଯାଇଛି। ତ ବି କେୟାରଫୁଲ୍। କିଛି ଯଦି ଆପଣ ଭାୟୋଲେଣ୍ଟ କରନ୍ତି, ନିୟମ ଉଲ୍ଲଙ୍ଘନ କରନ୍ତି, ଆପଣଙ୍କଠୁ ପୁରା ଦେବାକୁ ପଡ଼ିବ 10,000 ପର୍ଯ୍ୟନ୍ତ ଫାଇନ୍, ଲାଇସେନ୍ସ ବି ସିଜ୍ ହେବ 3 ମାସ ପାଇଁ। ତ ସବୁଆଡ଼େ ପଇସା ଖର୍ଚ୍ଚ ହେବ। ଟ୍ରାଫିକ୍ ନିୟମକୁ ମାନନ୍ତୁ, ନିଜେ ସେଫ୍ଟି ମେଣ୍ଟେନ୍ କରନ୍ତୁ, ରୋଡ଼ ସେଫ୍ଟିକୁ ଜାଣନ୍ତୁ, ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ। ଭିଡ଼ିଓସ୍କୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଜଣାନ୍ତୁ ଟ୍ରାଫିକ୍ର ରୁଲ୍ ବିଷୟରେ। ଆଉ ଏମିତି କିଛି ଜିନିଷ କେହି ନ କରନ୍ତୁ, କାରଣ ଆକ୍ସିଡେଣ୍ଟାଲି ବହୁତ ମୂଲ୍ୟବାନ ଜୀବନ ଯାଉଛି। ତେଣୁ ଆଜି ଏଇ ଭିଡ଼ିଓ କି କିଛି ଇନଫର୍ମେସନ୍ ଆପଣ ଜାଣନ୍ତୁ, ଟ୍ରାଫିକ୍ର ରୁଲ୍ ଜାଣନ୍ତୁ। ତ ଜାଣିଲେ ଆପଣଙ୍କୁ କେହି ଆଙ୍ଗୁଠି ଉଠେଇ କହିପାରିବେନି କି କ'ଣ ଏଇ ଜିନିଷ, କାହିଁକି ଆମକୁ ଏଇଆ କଲ, ଭଲ କଲ, ମନ୍ଦ କଲ। ତ ଆପଣଙ୍କ ପାଖରେ ଇନଫର୍ମେସନ୍ ଥିଲେ ଆଜି ନହେଲେ କାଲି ଆପଣଙ୍କର କାମରେ ଆସିବ, ପହରଦିନ ତା ପରଦିନ ଯାହାର ବି ନାହିଁ କାହାର ତ ହେଲେ କାମରେ ଆସିବ ଏ ଭିଡ଼ିଓ। ଆପଣମାନେ ଭିଡ଼ିଓସ୍କୁ ଲାଇକ୍ କରିବେ ଯଦି କିଛି ଇନଫର୍ମେଟିଭ୍ ଲାଗୁଛି। ଆଉ ଗୋଟେ କଥା କି ନିଜ ଫୋନ୍ରେ ଆପଣ କେମିତି ଚେକ୍ କରିବେ ନିଜର ଲାଇସେନ୍ସର ଷ୍ଟାଟସ୍। ଯଦି ଆପଣଙ୍କର ଆକ୍ଟିଭ୍ ଅଛି 20 ବର୍ଷ ପର୍ଯ୍ୟନ୍ତ, ତ ଭଲ କଥା, ତାକୁ ଚେକ୍ କରିକି ଆପଣ କେମିତି ଜାଣିବେ। ଆଉ ଯଦି ସସ୍ପେଣ୍ଡ ହେଇଛି, ତା ବି ଯଦି ଚାହୁଁଥିବେ, ଯଦି କେଉଁଠି ଚେକ୍ ପୋଷ୍ଟରେ ଆପଣ ଧରା ପଡ଼ିଛନ୍ତି, ଆପଣଙ୍କ ଲାଇସେନ୍ସ ସିଜ୍ ହେଇଛି, ତ ତାକୁ ବି ଆପଣ କେମିତି ଚେକ୍ କରିବେ? ଆପଣ ଯିବେ ଆପଣଙ୍କ ଫୋନ୍ ବାହାର କରିକି ଗୋଟେ ବ୍ରାଉଜିଂ କି ଯେକୌଣସି ବ୍ରାଉଜିଂ ଆପଣ କରୁଥିବେ, ବ୍ରାଉଜିଂ କି ଯାଇ ସାରିଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ କି ଯିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ସେଇଟା ହେଉଛି www.parivahan.gov.in। ତ ସେଠିକି ଗଲା ପରେ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ରିଡାଇରେକ୍ଟ ହେଇପାରିବେ। ତ ସେଠିକି ଗଲା ପରେ ଆପଣଙ୍କୁ ଦେଖିବ ଲାଇସେନ୍ସ ନମ୍ବର ମେନସନ୍ କରନ୍ତୁ, ଯେଉଁ ଲାଇସେନ୍ସ ଆପଣଙ୍କୁ ପ୍ରଥମଠୁ ଦେଖେଇଲି, ଲାଇସେନ୍ସ ନମ୍ବର ଯେଉଁଠି ଅଛି ଲାଇସେନ୍ସ ବାହାର କରିବେ ନମ୍ବର, ସେ ନମ୍ବରକୁ ସେଇଠି ପକାଇବେ। ତାପରେ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଦେଖିବ କିଛି ଆପଣଙ୍କର ଅନ୍ ସ୍କ୍ରିନ୍ ତାର ଯେଉଁ ୱେବସାଇଟ୍ ଯାହା ଆପଣଙ୍କୁ ପ୍ରୋଭାଇଡ଼ କରିବ ସେଇଟା ଦେଖିବ। ଦେଖି ସାରିଲା ପରେ ଆପଣ ବୁଝିବେ ଆପଣଙ୍କ ଲାଇସେନ୍ସ ଆକ୍ଟିଭ୍ ଅଛି, ସସ୍ପେଣ୍ଡ ଅଛି, ଡିଆକ୍ଟିଭ୍ ଅଛି। ତ ଆପଣଙ୍କ ହିସାବରେ କିଛି ବି ଦେଖିପାରିବେ, ଚେକ୍ କରିପାରିବେ, ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ତା ସାଙ୍ଗେ ସାଙ୍ଗେ ବେଲ୍କୁ ପ୍ରେସ୍ କରିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ଦେଖିଥିବାରୁ, ବୁଝିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.